ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି କାଳୀ ପୂଜା। ତ ଆପଣଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବର୍ତ୍ତମାନ ହେଇଛି ସକାଳ 7:30, ଶୀତୁଆ ସକାଳ। ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ।
ଆଗରୁ ନେଇ ପରିବା ବ୍ୟାଗ। ଦେଖା ଦେଖା, ଏଇ ଏଇ। କେତେ ନେଲା? 40 ଟଙ୍କା।
40 ଟଙ୍କା ଗୋଟେ ଅଛି।
କାଲି ପାଇଁ ପ୍ରସ୍ତାବ ଆସିଯାଇଛି।
ହଁ ପରା, କାଲି ପାଇଁ ଗୋଟେ ପ୍ରସ୍ତାବ ଆସିଯାଇଛି। ମୁଁ କହିଲି, କ'ଣ ପ୍ରସ୍ତାବ, କ'ଣ ଆସିଯାଇଛି?
ମତେ ପଚାରନି, ମାମାକୁ।
ତ ନା, ବାର୍ଥଡେ ପ୍ରସ୍ତାବ କାଲି ପଳେଇ ଆସିଛି।
ଆଳୁ କେତେ ଲେଖା ଧଡ଼ା? କେତେ? 65।
ଭାଇ, ଅଧା ରେଡି ହେଇଯିବ, କଣ କରିବ?
ଏ ଦୁଇଟାକୁ 100 ଟଙ୍କା। ହଁ।
ବଡ଼ ବଡ଼ ଥିଲା ଦିଟା 100, ଏଡ଼ିକି ଏଡ଼ିକି ବିକୁଛି ତିନିଟା 100। ସେଟା କାଇଁ ତଳେ କରିଦେଇଛି।
ଏ ଦୁଇଟାକୁ 100।
ନାଇଁ ତ ଆଉ।
ଘରକୁ।
ଆଜ୍ଞା, ବାଇଗଣ 60।
ବିଲାତି ଦିଅ।
ଦो ଦो।
ଆଉ ମୋତେ ସେ ଝୁଡ଼ିଟା ଦିଅ, ମୁଁ ବାଇଗଣ।
ନାହିଁ ଜାଣିଲ।
ନବ? ହଁ।
କେତେ ଲେଖା? 60 ଟଙ୍କା। ମାନେ ଆଉ ପରିବା ବି ଖାଇ ହବନି ନା?
କଣ କରିବା କହିଲ?
ଏଇନା ବାଇଗଣ ଆସିଲା, ଧଳା ବାଇଗଣ ହେଲା। ପଚାରି କେତେ କହିଲେ କହିଲ ବେପାରୀ।
50 ଟଙ୍କା। ସେ ବନ୍ଧା କହିଲା, ବିକ୍ରି ବୁଝିଲ କହିଲା।
50 ଟଙ୍କା ହେଲେ ବିକିବ କେତେ?
ବିକିବ କେତେ?
ଏଇଆ ବା।
ଶାଗ କେତେ ଟଙ୍କା ଦେଲା କହିଲ? 6 ଟଙ୍କାରେ।
ବିଲାତି, ବିଲାତି।
ବିଲାତି ତା ପାଖେ ନଥାଏ। ଶାଗ କହିଲା 6 ଟଙ୍କା ଲେଖାଏ, ତାକୁ ବିକିବ ତିନିଟାକୁ 20, ଆଉ କଣ ନେବେ? 25 ନେବେ। 6 ଟଙ୍କା। ଏଇଭଳିଆ ପୁରା ଚାପାରେ ଭଲ ଟମାଟୋ ଆସିବ, ତାର ଅଧିକ ରେଟ୍।
ନା, ମୁଁ ଟ୍ରେ ଆଣି ଟ୍ରେ ଡରିକି ଆଣିଲେ କିନ୍ତୁ କଡ଼ା ପଡ଼ିବ, ବାଛିକି ଆଣିଲି।
କ୍ୱାଲିଟି ଅଛି।
କ'ଣଟା?
ଟମାଟୋ ତା ରେଟ୍ ଅଧିକ, 80 ଟଙ୍କା ଅଛି, ସେ 100 ଟଙ୍କା।
ଆଳୁ 2 କିଲୋ, ପିଆଜ କିଲୋ।
ପାରିବେନି, ସେ ମାଲ ଭଲ। ବିଲାତି ଆଉଛି, ସବୁ ପଚରା ଆଉଛି।
ଭେଣ୍ଡି ନେବ? ଦରକାର ନାହିଁ।
100 ଟଙ୍କା।
ଲଙ୍କା, ଲଙ୍କା। ଏ ରହିବ ସୋମବାର ଯାଏଁ କଦଳୀ ହେରିକା? କଞ୍ଚା କଦଳୀ ସୋମବାର ଯାଏଁ ରହିବ? ଆଁ, ସାରୁ ନିଅ ତାହେଲେ। ସାରୁ ତାହେଲେ ନିଅ। ବହୁତ ରେଟ୍ ମ। ସାରୁ ନେବୁନୁ?
ସେଇ ଯୋଉ ବଡ଼ ଅଛି, ବାଛି ଦଉନ। ଆରେ ସିଏ କ'ଣ ଫୁଲ ତା କିଏ ଆଇଲା? ବାପା, ଆଖି ପାଖିରେ ବାଜିଯିବ। ତମେ କୁଆଡ଼େ ପୁଅ?
ଏ ଜୀବ କାମୁଡ଼ିଲାଣି।
ତମକୁ କିଏ ଶିଖେଇଲା ତାକୁ ରଖିବାକୁ?
ଏ ତୁ ଆଣିଛୁ, ବେପାର କରିବୁ? ଆଁ, ଏ କୋଉଠୁ ଆଣିଲୁ?
ଦେଖିଲୁ, ସେ ପେଟି ଭିତରେ ଅଛି ଭାଇ।
ଆଉ ଗୋଟେ ଦେଲେ।
ପାଠ ପଢ଼ା ହବ କୋଉଦିନ?
ବାଇଗଣ 210, 210, ବନ୍ଧା ହେଲା 230।
ଏ ଗୋଟା କେତେ ଲେଖା ବିକିବୁ?
15, 20।
15, 20।
ତମ ଝିଲିଆଣ୍ଟି ଏଇ ଆଇଡିଆ ଦେଲେ।
ହଁ।
କାଳିଆ ବାବୁ।
କାଳିଆ ଦା, କାଳିଆ ଦା କହିଦେଲେ ବର୍ଷେ ରଖିଦେବି, ଏତେ 300 ଟଙ୍କା ଘାଟା କରିବା, ଏ ଖରା ମାଇଲେ ଶୁଖିଯିବ। ହଁ, ଦେଇଛି, ଲଙ୍କା ଧନିଆ ଦେଇଛି। ଏତିକି ନା କଖାରୁ ଦଉଛି।
ଏ ବିନ୍ସ ଦରକାର କି? ଦରକାର ଯଦି ଦରକାର ଯଦି ନଉନ।
440, ଆଉ କଣ ଦେବି? 440, 450, ଆଉ କଣ ଦେବି? ଆଉ କି ନେବନି?
କ'ଣ ହେଲା?
450।
450 ଟଙ୍କାର ପରିବା।
ନାଇଁ, ଠିକ୍ ଅଛି।
କ'ଣ?
ଆଉ କ'ଣ ନେବା ଆଜ୍ଞା?
ଗୋଡ଼ କୋଉଠି ରଖିବି?
ମୂଳା କେତେ ଲେଖାଏ କାହାନ୍ତି ମୂଳା? ଦଉନା ଗୋଟେ।
ଭଲ ଜାଗା, ଭଲ ଜାଗା।
ତମେ କ'ଣ? କାକୁଡ଼ି ନେଇଥାନ୍ତ ନା କ'ଣ?
ଛଅଟା ନେଇ ଆସୁନୁ, ଛଅଟା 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 ହେଇଯିବ ତିନିଟା ତ।
ଫେର ଆଉ କ'ଣ କିଣିବ?
କ୍ୟାପ୍ସିକମ୍। ସକାଳୁ କ'ଣ ପିଅନ୍ତି ଆଗେ? ଶୋଇକି ଉଠିଲେ ତ ମାର ଆଗେ କ'ଣ ଦରକାର କହୁନୁ? ଏତିକି ଟିକେ ଗ୍ଲାସରେ ଏତିକି ଟିକେ କ'ଣ କହୁଛୁ?
କୁଆଡ଼େ ବୁଲୁ?
ମାର୍କେଟ ପରିବା ଯାଇଥିଲୁ, ଚାହା ପିଇବାକୁ ଆସିଲୁ। ମାର୍କେଟ ପରିବା ଯାଇଥିଲୁ, ଅବିକା ଚାହା ପିଇବାକୁ ଆସିଲୁ।
ମାର୍କେଟ ପରିବାକୁ ଯାଇଥିଲୁ? ପାଗଳ। ବହୁତ ଦିନ ହେଲା ଯାଇନଥିଲି ପରିବା ଆଣିବା ପାଇଁ, ଟାଇମ୍ ମିଳୁନଥିଲା। ତ ଆଜି ଯେହେତୁ ଟିକେ ଛୁଟି ଅଛି, ମୁଁ କହିଲି ତ ଚାଲ ଟିକେ ସକାଳୁ ପରିବା ନେଇକି ଆସିବା। ତ ଯାଇଥିଲୁ ପରିବା ଆଣିବା ପାଇଁ। ପରିବା ନେଇକି ଆସିକି ବର୍ତ୍ତମାନ ଚା ପିଇବାକୁ ଛିଡ଼ା ହେଇଛୁ।
2 3 ଦେଖେ ଏ ମୁହଁ କଣ ହେଇଛି ଲୋ ମା, ଶୁଖିଲାଣି। ସବୁ ପିଇଦେବି, ପୁଣି ତତେ ଦେବି କୁଆଡ଼େ?
ହଁ।
ଦେଖନ୍ତୁ ସାଙ୍ଗମାନେ, ମୋର ନୂଆ ପାଉଁଜି।
ସକାଳୁ ଚା ପିଉଛୁ? ଟେଷ୍ଟି ଚା, ଟେଷ୍ଟି।
ଦେଖାଯାଉନାହାନ୍ତି।